ଦିନରେ ଫେରିବାଲା ଆଉ ରାତିରେ ଗଞ୍ଜେଇ ବେପାର। ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ନାଉଗାଁ ପୋଲିସ। 22 କେଜିରୁ ଅଧିକ ଗଞ୍ଜେଇ ଜବତ ସହ ଚାରିଜଣ ଚୋରା ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ନାଉଗାଁ ପୋଲିସର ଏକ ଟିମ୍ ଦେବୀଦୋଳ ବ୍ରିଜ ନିକଟରେ ଚେକିଂ ବେଳେ ଚାରିଜଣ ଅଭିଯୁକ୍ତ ଦୁଇଟି ଲୁନାରେ ଗଞ୍ଜେଇ ଆଣି ଆସୁଥିବା ବେଳେ ପୋଲିସକୁ ଦେଖି ଫେରାର ହେବାକୁ ବସିଥିଲେ। ଅତର୍କିତ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ମେଦିନୀପୁରର ଶେଖ ରବାନୀ, ଏସ୍କେ ରକିବୁଲ, ଏସ୍କେ ଆୟର ଅଲି ଏବଂ ମୁକ୍ତାର ଅଲି ଶାହ। ଅଭିଯୁକ୍ତଙ୍କ ନିକଟରୁ 22 କେଜିରୁ ଅଧିକ ଗଞ୍ଜେଇ ଓ ଦୁଇଟି ଲୁନା ମଧ୍ୟ ପୋଲିସ ଜବତ କରିଛି। ସେମାନେ ଦିନରେ ଫେରିବାଲା କାମ କରୁଥିବା ସୂଚନା ରହିଛି। ଅନ୍ୟପଟେ ଅଭିଯୁକ୍ତମାନେ ପଶ୍ଚିମବଙ୍ଗରୁ କେଉଁଠି ଗଞ୍ଜେଇ ଆଣୁଥିଲେ, କାହାକୁ ଦେଉଥିଲେ, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ଆମର ଗୋଟେ ଜାଗାରେ ଆମେ ନାକା ଲଗେଇଥିଲୁ, ଯେଉଁଟା କହୁଛନ୍ତି ଦେବୀଦୋଳ ଏରିଆ। ସେ ନାକାରେ ଆମର ଆଗରେ ଦୁଇଟା ଗାଡ଼ି ଆଗ ପଛ ହେଇକି ଯାଉଥିଲା। ଦୁଇଟା ଯେଉଁଟା ମୋପେଡ଼ ଆମେ କହୁଛୁ, ସେ ମୋପେଡ଼ରେ ଫାଷ୍ଟ ମୋପେଡ଼ଟା ଯେତେବେଳେ ଦେଖିକି ପୋଲିସକୁ ଟିକେ ଡରିଗଲା। ଡରିକି ଯାଇକି ସେ କହୁଛି ଯେ, କହିଲା ଯେ ଆଗରେ ପୋଲିସ ଅଛି, ପଳେଇ ଚାଲ, ବୁଲେଇ ଦେ ଗାଡ଼ି। ତ ସେଇ ହିସାବରେ ଆମେ ତାକୁ ତୁରନ୍ତ ରେଡ଼୍ କରି ସେ ଗାଡ଼ିଟାକୁ ଧରିଥିଲୁ, ଆପ୍ରିହେଣ୍ଡ କରିଥିଲୁ। ସେଥିରୁ ଆମେ ଯେତେବେଳେ ଚେକ୍ କଲୁ, ସେଥିରୁ ଗଞ୍ଜେଇ ବାହାରିଥିଲା। ହିସାବ କଲାବେଳେ ଆରାଉଣ୍ଡ 22 କେଜି 280 ଗ୍ରାମ ଗଞ୍ଜେଇ ଜବତ ହେଇଥିଲା ସେଠୁ। ଆମେ ତାଙ୍କର ଯେତେବେଳେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍, ତାଙ୍କ ମୋବାଇଲ ଗୁଡ଼ା ସିଜ୍ ହେଇଥିଲା, ତାଙ୍କର ଗାଡ଼ି ବି ସିଜ୍ ହେଇଛି, ଆମର ଥାନାରେ ଅଛି। ତାହେଲେ ଆମେ ଫର୍ଦର ଚେକ୍ କଲୁ, ତାଙ୍କର ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଦେଖିଲୁ, ସେଥିରେ ହ୍ୟୁଜ୍ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ତାଙ୍କର ଆମେ ଯେତେବେଳେ ଆଇଡେଣ୍ଟିଟି ତାଙ୍କର ଆମେ ଯେତେବେଳେ ଭେରିଫାଏ କଲୁ, ସେଥିରେ ଜଣାପଡ଼ିଲା ଯେ ସବୁ ଏମାନେ ୱେଷ୍ଟବେଙ୍ଗଲ ଏରିଆରୁ